କୋଭିଡ କଟକଣା ପାଇଁ ଆଜି ପାରାଦୀପରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଫିକା ପଡ଼ିଛି। ଆଜି ଯେଉଁ ସହରାଞ୍ଚଳ ଜନସମାଗମ ତଥା ରଙ୍ଗୀନ ଆଲୋକମାଳା, ଶୌଚ ତୋରଣ ସାଙ୍ଗକୁ ବଜାର ଘାଟରେ ଭିଡ଼ ହୋଇଥାନ୍ତା, ସେହି ଜାଗା ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ତଥା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅତି ନିରାଡ଼ମ୍ବର ଭାବରେ ଏ ବର୍ଷର ବିଶ୍ୱକର୍ମା ପୂଜା ପାଳନ କରାଯାଇଛି।
ପାରାଦୀପ ତ ଓଡ଼ିଶାର ମୁଖଶାଳା କହିଲେ ଅତ୍ୟୁକ୍ତି ହେବନି। ପାରାଦୀପ ତ ବହୁତ ଆଡ଼ମ୍ବର ସହିତ ବିଶ୍ୱକର୍ମା ପୂଜା ହୁଏ, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ଅଞ୍ଚଳ ଲୋକ ଆମୋଦ ପ୍ରମୋଦରେ ପ୍ରାୟ 7-8 ଦିନ ଭରି ରହନ୍ତି। କିନ୍ତୁ ଏ ବର୍ଷ କ'ଣ, 2 ବର୍ଷ ହେଲା ବହୁତ ଲୋକମାନଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ଏ ବର୍ଷ ଟିକେ ଯଦିଓ ପୂଜା ପର୍ବଣ ହେଉଛି, କିନ୍ତୁ ବହୁତ ସୀମିତ ଆକାରରେ ହେଉଛି। ଏ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, କେବଳ ପୂଜାର ସରକାରଙ୍କ ଯାହା ବିଧି ବ୍ୟବସ୍ଥା ଅଛି ସେ ଅନୁସାରେ ପୂଜା ପରିବେଷଣ କରାହେଉଛି।
ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଫୋର୍ଟି ଓନର୍ସ ଆସୋସିଏସନର ସମସ୍ତ ସଦସ୍ୟ ଆଉ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଏଥରକ ସରକାରୀ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ, କଟକଣାକୁ ଆଖି ଆଗରେ ରଖି ନିରାଡ଼ମ୍ବର ଭାବରେ ସଂଘ କାର୍ଯ୍ୟାଳୟରେ ବିଧିବଦ୍ଧ ପ୍ରକ୍ରିୟାରେ ଆମେ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଲକ୍ଷ୍ୟ ଧାର୍ଯ୍ୟ ରହିଛି ପାରାଦୀପ ଶିଳ୍ପାୟନରେ ଯେଉଁ ପରିବହନ ବ୍ୟବସ୍ଥାର ଯେଉଁ ଧୀର ଆଉ ମନ୍ଥର ପ୍ରକ୍ରିୟା ଦେଖାଦେଇଛି, ତାହା କିଭଳି ଆଗାମୀ ଦିନରେ ଚଳଚଞ୍ଚଳ ହେବ, ଆଜି ପାରାଦୀପ ଫୋର୍ଟି ଓନର୍ସ ଆସୋସିଏସନ୍ ତରଫରୁ ଯଥାସମ୍ଭବ ଚେଷ୍ଟା ଅବ୍ୟାହତ ରହିଛି ଏବଂ 2022ରେ ବେଳକୁ କୋଭିଡ଼ କଟକଣା ପ୍ରତିହତ ହେଲା ପରେ ତା ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା କାର୍ଯ୍ୟ ଆମର କରିବୁ ବୋଲିକିରି ଆଶା ରଖିଛୁ।
ପ୍ରାୟ ସମସ୍ତ ଶ୍ରମିକ ସଂଗଠନ ଓ ପାରାଦୀପ ବନ୍ଦର ବିଭିନ୍ନ କାର୍ଯ୍ୟାଳୟ ପରିସରରେ ଏହି ପୂଜା ଅନୁଷ୍ଠିତ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 4 ଫୁଟ ଭିତରେ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ପୂଜା ବିଧି ପରମ୍ପରା ରକ୍ଷା କରାଯାଇ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା ତଥା ସଭ୍ୟମାନଙ୍କୁ ନେଇ ଏହି ପୂଜା କରାଯାଇଛି। କିଭଳି ଭାବରେ ଏହି କରୋନା ମହାମାରୀ ମଣିଷ ସମାଜରୁ ଦୂରେଇ ଯାଉ, ସେ ନେଇ ଶ୍ରମିକ ସଂଗଠନ ପକ୍ଷରୁ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଶ୍ରୀ ରଞ୍ଜନ କୁମାର ପଲାଇ, ସାଧାରଣ ସମ୍ପାଦକ, ପୂର୍ବ ଭାରତ ତୈଳବିଧନ ଶ୍ରମିକ ସଂଘ। ପାରମ୍ପରିକ ବିଧିକି ଗୋଟେ ମିନିମାଇଜ୍, ଏକଦମ କମ୍ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମ ସଭାପତିଙ୍କ ନିର୍ଦ୍ଦେଶରେ 10-50 ଜଣ ଲୋକ ଭିତରେ ଖୁବ୍ କମ୍ରେ 4 ଫୁଟ ମୂର୍ତ୍ତି, ଯେଉଁଟା ଉତ୍ସବ ମୁଖରିତ ହେବା କଥା। ସାରା ବିଶ୍ୱ ଯେତେବେଳେ କରୋନା ଭାଇରସରେ ସଂକୁଚିତ ହେଇଛି, ଆମେ ତାକୁ ମାନିଛୁ ଏବଂ ଭଗବାନଙ୍କର ପ୍ରାର୍ଥନା କଲୁ ଯେ ଆଗାମୀ ଦିନରେ ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ସମାଜରେ ଭାଇଚାରା ଫେରୁ ଏବଂ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ପାଇଁ ଆଜି ବିଶ୍ୱକର୍ମା ପାଖରେ ଆମ ସଂଗଠନ ତରଫରୁ ପ୍ରାର୍ଥନା କରାଯାଇଛି। ପ୍ରସିଦ୍ଧ ଯେଉଁଠି ଜଗନ୍ନାଥ ପୂଜା ରଥଯାତ୍ରାକୁ ସ୍କୁଇଜ୍ କରାହେଇଛି, ଆମେ ତାକୁ ନ ମାନିବ କି? ଆମେ ଅନ୍ତତଃ ପକ୍ଷେ ବିଧି ରକ୍ଷା କରୁଛୁ, ଏଲାବୋରେଟଲି କିଛି ଇଏ କରିନୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କୋଭିଡ଼କୁ ମାସ୍କ ପିନ୍ଧିକି ଆପଣମାନେ ଏଥର ବିଶ୍ୱକର୍ମା ପୂଜାକୁ ପାଳନ କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଗାମୀ ବର୍ଷ ଆମେ ଆଶା କରିବା ଯେ ପୁଣି ପୁରୁଣା ବିଶ୍ୱକର୍ମା ପୂଜା ଯେଉଁ ଆଡ଼ମ୍ବର ସହିତ ପାରାଦୀପରେ ହୁଏ, ଆମେ ସେଭଳିଆ ଭାବରେ ପୁଣି ଆସନ୍ତା ବର୍ଷ ନିଶ୍ଚିତ ବିଶ୍ୱକର୍ମା ପୂଜାକୁ ପାଳନ କରିବା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ।
Bureau report, Brushti news.